ନମସ୍କାର, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ହଣ୍ଡପା ଥାନା ଅଞ୍ଚଳରେ। ହଣ୍ଡପା ଥାନା ଅଞ୍ଚଳର ଗୁଣ୍ଡୁରିମୁଣ୍ଡା ଗ୍ରାମରେ ଏକ ଯୁବକକୁ ହଣ୍ଡପା ଥାନାର ଏକ ପୋଲିସ ଅଧିକାରୀ ନିର୍ଧୁମ ଭାବରେ ପରିସ୍ରା କରିଥିବା ଯୋଗୁଁ ମାଡ଼ ଦେଇଛି ଆଉ ଜାତିଆଣ ମନୋଭାବରେ ବିଭିନ୍ନ ପ୍ରକାର କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଛି। ଏଣୁକରି ସେ ହଣ୍ଡପା ଥାନାରେ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ଆସନ୍ତୁ ଶୁଣିମା ସେ ଅଭିଯୋଗକାରୀ କ'ଣ କହୁଛନ୍ତି।
ଆଜ୍ଞା, ମୋ ନାଁ ହେଲା ବେଲାର୍ସନ ବେହେରା, ପିତାଙ୍କ ନାଁ ପଦ ବେହେରା, ଘର ହେଉଛି ଗୁଣ୍ଡୁରିମୁଣ୍ଡା। କାଲି ଗତ 11ଟା ଟାଇମ୍ରେ ମୋତେ ଯେଉଁ ଭଳିଆ ଭାବରେ ବାଡ଼େଇଛନ୍ତି ପୋଲିସ ସାମନେ, କିଛି ବିନା ଭୁଲରେ, ମୁଁ କିଛି ଭୁଲ କରିନି, ଯେଉଁ ଭଳିଆ ଭାବରେ ମୋତେ ବାଡ଼େଇଛନ୍ତି, ତାର ନ୍ୟାୟଟା ପାଇବା ପାଇଁ ମୁଁ ସେଥିପାଇଁ ଆସିଛି ଏଠିକି। କାଲି ଆମର ପୂଜା ଥିଲା, ଗାଁ ପୂଜା, ତ ସେଥିପାଇଁ ମୁଁ ଆମ ଗାଁ ଲୋକେ ପଠାଇଥିଲେ ଯେ ମୁଁ ପୂଜା ସାମଗ୍ରୀ କିଣିବା ପାଇଁ ଆସିଥିଲି। ତାପରେ ଆସିଲା ବେଳେ ମୋତେ ଜୋରରେ ଏକ ଲାଗିଲା। ମୁଁ ଯାଇକି ସାଇଡ଼୍ରେ ଏକ ବସିଲା ବେଳେ ସେ ପୋଲିସ ଦୁଇ ଜଣ ଯାଇକି ମୋତେ ବାଡ଼େଇଛନ୍ତି ଆଉ ବିଭିନ୍ନ ପ୍ରକାର ଗାଳି ଗୁଲଜ କରିଛନ୍ତି। କାଷ୍ଟ ନେଇକି, ଆପଣ ଆମର କାଷ୍ଟ ନେଇକି ବହୁତ କଥା କହିଲେ। କହିଲେ କେସ୍ ଫେସ୍ କରିଦେବି, ଏଠୁ ପଳା, ତୋତେ ଭଲ ମଙ୍ଗଳ ଅଛି ବୋଲେ ଏଠୁ ଯା, ନହେଲେ ତୋତେ ଏଇ ଏରିଆରେ ଦେଖିଲେ ଏମିତି କେସ୍ ଲଗେଇବି ଯେ ଆଉ ତୁ ଏଇ ତୋ ଲାଇଫ୍ ପୁରା ବର୍ବାଦ ହେଇଯିବ, ତୁ ଏଠୁ ଯିବୁ ବୋଲେ ଯା। କେତେ କ'ଣ ଗାଳି କରିକି ପୁରା ଆଉ ମୋତେ ବାଡ଼େଇ ବୁଡ଼ାଇକି ପଠାଇଦେଲେ। ମୁଁ କେମିତି ନ୍ୟାୟ ପାଇବି, ସେଥିପାଇଁ ମୁଁ ଆସିଛି ଆମ।
ଆସନ୍ତୁ ଗୁଣ୍ଡୁରିମୁଣ୍ଡା ଗ୍ରାମବାସୀଙ୍କ ଠାରୁ ଶୁଣିବା ସେ କ'ଣ କହୁଛନ୍ତି ବାବଦରେ।
ସାର୍, ମୁଁ କ୍ଷୀରଚନ୍ଦ୍ର ବେହେରା, ଘର ଗୁଣ୍ଡୁରିମୁଣ୍ଡା। କାଲି ଆଜ୍ଞା ଆମ ଗାଁରେ ମାହେଶ୍ୱରୀ ପୂଜା ଚାଲିଥିଲା। ଆମ କିଛି ସାଙ୍ଗୁରି ଦରକାର ହେବା ହେତୁ ଆମ ଗ୍ରାମର ପଦ୍ମ ବେହେରାଙ୍କ ପୁଅ ବାଲାର୍ସନ ବେହେରାକୁ ଆମେ ପଠାଇଥିଲୁ କିଛି ସାଙ୍ଗୁରି ଆଣିବା ପାଇଁ। ସେ ସାଙ୍ଗୁରି କିଣିବା ସମୟରେ ତାକୁ ବହୁତ ଜୋରରେ ପରିସ୍ରା ଲାଗିଲା। ସେ ସାଇଡ଼କୁ ପରିସ୍ରା କରିବା ସମୟରେ ଆମର ଫାଣ୍ଡି ଅଫିସର ଯିଏ ଅଛନ୍ତି ସ୍ମୃତିରଞ୍ଜନ ନାୟକ, ସିଏ ତାକୁ ଦେଖିକିନା ତା ପାଖକୁ ଯାଇଛନ୍ତି। ସିଏ ପୁଣି ସିଭିଲ୍ ଡ୍ରେସ୍ରେ ଥିଲେ। ଆମ ପିଲାକୁ ଯାଇ ପଚାରିଛନ୍ତି ଯେ ସିଏ ଏଠି ତୁ କ'ଣ କରୁଛୁ? ସେ କହିଲା, ମୁଁ ପରିସ୍ରା କରୁଛି। ଏଠି ପରିସ୍ରା କରିବା ଜାଗା? ସେ ବହୁତ ଗାଳି ଗୁଲଜ କରିଛନ୍ତି। ଆଜ୍ଞା ଦେଖନ୍ତୁ, ହଣ୍ଡପା ଏରିଆରେ, ହଣ୍ଡପା ଛକରେ ଗୋଟେ କୌଣସି ପରିସ୍ରା କରିବାର କିଛି ବ୍ୟବସ୍ଥା ନାହିଁ, କୌଣସି ଶୌଚାଳୟ ବ୍ୟବସ୍ଥା ନାହିଁ। ପରିସ୍ରା ଲାଗିଲା ପିଲାକୁ, ଅଧିକ ପରିସ୍ରା ଲାଗିଲା, ସାଇଡ଼କୁ ପରିସ୍ରା କରି ଯାଇଥିଲା। ତାଟା କିଛି ଗୋଟେ ବଡ଼ ଭୁଲ କରିବେନି। ସେଠି ତାକୁ ପଚାରିବା ହେତୁ ସେ କହିଲା, ମୁଁ ପରିସ୍ରା କରି ଆସିଥିଲି। ସେ ତାର ଭୁଲ ବି ମାଗିଛି। ତାପରେ ବି ସିଏ ତୁ କ'ଣ ପାଇଁ ଏଠି ପରିସ୍ରା କରୁଛୁ, ତାଙ୍କର ପରିଚୟ ପଚାରିଛନ୍ତି। ସେ ଯେତେବେଳେ ତା ଗୁଣ୍ଡୁରି ଗୁଣ୍ଡା ନାଁ ଧରିଛି, ତାପରେ ସେ କ'ଣ ସେ ଗୁଣ୍ଡୁରି ଗୁଣ୍ଡା ନାଁ ଧରିଲା ପରେ ତାକୁ ଯଦି ପାଣ ଫାଣ କରି ଦୁନିଆ ଗାଳି ଗୁଲଜ କରି ଆଜ୍ଞା ତାକୁ ବାଡ଼ିଆ ପିଟା କରିଛନ୍ତି। ସେଥିପାଇଁ ଆମେ ଗ୍ରାମବାସୀ ବି ଆମେ ଆସିଛୁ, ଲିଖିତ ହିସାବରେ ଆମେ ଆଜ୍ଞା ଜଣେଇଛୁ ଆମ ଅଧିକାରୀକୁ ଯିଏ ଅଛନ୍ତି ଥାନାରେ, ଆମର ମ୍ୟାଡ଼ାମକୁ। ତାପରେ ତାର ପଦକ୍ଷେପ ନେଉଛନ୍ତି। ଆପଣଙ୍କ ଦ୍ୱାରା ବି ଆମେ ଅନୁରୋଧ କରୁଛନ୍ତି, ଏହାର ସୁବିଚାର କରାଯାଉ।
କାହା କାହାକୁ ଦେଇଛନ୍ତି ଅଭିଯୋଗ ପତ୍ର?
ଅଭିଯୋଗ ପତ୍ର ଆଜ୍ଞା ଆମେ ଦେଇଛୁ ଆମ ହଣ୍ଡପା ଥାନା ଏସିକୁ, ଆମର ସବ୍ କଲେକ୍ଟର ଆଠମଲ୍ଲିକ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ବିଧାୟକ ରମେଶ ସାଏ, ଆମର ଦେଇଛୁ SDPO Athmallik, Angul SP, ଆମର 5T ସଚିବ, ଓଡ଼ିଶା ଆମର ଯିଏ ଓଡ଼ିଶା ଅଛନ୍ତି କମିଶନର, ସମସ୍ତଙ୍କୁ ଦେଇଛୁ ଆଜ୍ଞା। ଏମିତି ସାତ ଆଠଟା ଅଧିକାରୀକୁ ଦେଇଛୁ। ତାର ସୁବିଚାର ସମସ୍ତେ କରିବେ ବୋଲି ଆମେ ଆଶା।